ବିଷ୍ଣୁ, ନିର୍ବନ୍ଧ ମୁଦି ତ ଏଇ ଆଙ୍ଗୁଠିରେ ହିଁ ପିନ୍ଧନ୍ତି। ନେତ୍ରା ତ ତମକୁ ଏଇ ଆଙ୍ଗୁଠିରେ ମୁଦି ପିନ୍ଧେଇ ପାରିବନି, କାରଣ ତମ ଏଇ ଆଙ୍ଗୁଠିରେ ପଟି ବନ୍ଧା ହେଇଛି। ତମ ଆଙ୍ଗୁଠି କ'ଣ ହେଇଛି?
ଆକ୍ଚୁଆଲି ମୁଁ ରାସ୍ତାରେ ଆସିଲା ବେଳେ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ମୁଁ ଏବେ ଠିକ୍ ଅଛି। ୱରିଡ୍ ହେଲା ଭଳିଆ କିଛି ବି ନାହିଁ।
ଏଇଟା ଓରିଡ୍ ହେଲା ଭଳିଆ କଥା ବିଷ୍ଣୁ। ତମେ ନିର୍ବନ୍ଧ ମୁଦି ଏଇ ଆଙ୍ଗୁଠିରେ କେମିତି ପିନ୍ଧିବ?
କିଛି କଥା ନାହିଁ ଶିବାନୀ, ବିଷ୍ଣୁର ବାଁ ହାତରେ ଆଙ୍ଗୁଳିରେ ବି ଆମେ ମୁଦି ପିନ୍ଧେଇ ଦେଇପାରିବା।
ସେମିତି କେମିତି ହବ ଭବାନୀ? ପୁରୋହିତେ, ଆପଣ କୁହନ୍ତୁ କ'ଣ କରିବା?
ନିୟମ ଅନୁସାରେ ସେଇ ଆଙ୍ଗୁଠିରେ ମୁଦି ପିନ୍ଧିବା କଥା, କିନ୍ତୁ କୁହନ୍ତି ଅକାଳରେ ନିୟମ ନାସ୍ତି। ଏବେ ଆଉ କ'ଣ କରାଯାଇପାରିବ? ଭବାନୀ ଦେବୀ ଯାହା କହିଲେ ସେୟା କରନ୍ତୁ। ଝିଅ ପୁଅର ବାଁ ହାତରେ ମୁଦି ପିନ୍ଧାଅ।
ଶିବାନୀ, ତୁ ଏତେ ଟେନସନ୍ କ'ଣ ପାଇଁ ହଉଛୁ? ସମ୍ପର୍କ ତ ହୃଦୟରୁ ତିଆରି ହେଇସାରିଛି। ଏଇଟା ତ ଗୋଟେ ଛୋଟିଆ ବିଧି। ବିଧିକୁ ପୁରା କରିବା ପାଇଁ ପୁଅ ଝିଅ ଦି ଜଣ ମୁଦି ପିନ୍ଧା ପିନ୍ଧି ହଉଛନ୍ତି। ଆଉ ରହିଲା ଡାହାଣ ହାତ କ'ଣ ବାଁ ହାତ କ'ଣ, ଏଥିରୁ କ'ଣ ମିଳିବ? ନେତ୍ରା, ତୁ ଗୋଟେ କାମ କର, ବିଷ୍ଣୁର ବାଁ ହାତ ଆଙ୍ଗୁଳିରେ ମୁଦି ପିନ୍ଧେଇ ଦେ।
ନେତ୍ରା, ନେ ବିଷ୍ଣୁକୁ ମୁଦି ପିନ୍ଧେଇ ଦେ।
ପୂର୍ବୀ, ବାଲିରେ କଣ ଖେଳୁଛୁ? ତୋର ଆଜି ସ୍କୁଲରେ ପାଠ ଦିଆଇନି? ଏଇ ଯା ପଢିବୁ।
ଗରାଖମାନେ ଏମିତି ଆସିବା ବନ୍ଦ କରିଦେଲେ ବେପାର ତ ଦିନେ ବନ୍ଦ ହେଇଯିବ। ଆମ ଘର ତାହେଲେ ଚଳିବ କେମିତି? ମୋ ପିଲାମାନେ ଖାଇବେ କ'ଣ?
ଆଶ୍ଚର୍ଯ୍ୟ, ଏମାନେ ଏଠି ଶାନ୍ତିରେ ବସି କେମିତି କାମ କରୁଛନ୍ତି? କେହି ତ ଟେନସନରେ ଥିଲା ଭଳିଆ ଲାଗୁନାହାନ୍ତି।
ଦେଖ, ମାନେ କେମିତିଆ କଷ୍ଟମର ମୁଁ କିଛି ବୁଝିପାରୁନି। ମରଣ ମୁହଁରେ ବସିକି ବି କେଡ଼େ ନିଶ୍ଚିନ୍ତରେ ଖାଉଛନ୍ତି। ବାह, ଆରେ ଖୋଲା ଜାଗାରେ ବସିଛ, କେତେବେଳେ ଚଟଚଟେ ପଡିଯିବ, କେତେବେଳେ ଥାଳିରୁ ଆସିକି କୁଆଟେ ଖୁମ୍ପେଇ ଖାଇଦବ।
ଏ ଅବସ୍ଥା ଦେଖ, ଏ ଗାଡିର ଅବସ୍ଥା ଅଛି। ଏ ଗାଡି କେତେବେଳେ କଷ୍ଟମର ଉପରକୁ ଚଢିଯିବ। ତଥାପି ଏ କଷ୍ଟମର ମାନେ ବି ଅଜବ, ବସିକି ଖାଇ ଚାଲିଛନ୍ତି। ଖା ଖା ଖା।
ନା, ସେମିତି କେବେ ବି ହବନି। ମୋ ପାଇଁ ମୋ ଗରାଖମାନେ ହଉଛନ୍ତି ମୋ ଭଗବାନ। ମୁଁ ଥିବା ଯାଏ ତାଙ୍କର କି ତାଙ୍କ ଖାଇବା ନଷ୍ଟ ହେଲା ଭଳି କିଛି ବି ହବାକୁ ଦେବିନି।
ହଉ ଦେଖିବା, ଆଉ ବେଶୀ ଦିନ ନୁହେଁ, ଆଉ କିଛି ଦିନ ପରେ ଏଠି ଖାଲି ଖାଇବା ଥିବ, ଲୋକ କେହି ନଥିବେ, ଖାଲି କାଉ କୋଇଲି ଉଡୁଥିବେ। ହଁ। ଚାଲ।
ଏମାନଙ୍କ ସାଙ୍ଗେ ଗପିକି ଟାଇମ ୱେଷ୍ଟ କରିବାର ନାହିଁ।
ମା, ତୁ ତାଙ୍କ କଥା ଜମା ବି ଶୁଣେନି। ଏମିତିକା କହୁଥିବା ମଣିଷ ସବୁବେଳେ କହିବେ ଗରମ ପାଣିରେ କାହାର ଘର ପୋଡ଼ିଯାଏନି କି ଏମିତି କିଛି କହିଲେ ସେଟା ସତ ହେଇଯାଏନି।
ମୁଁ ଆଜି ବହୁତ ଖୁସି, ତୁ ଦେଇଥିବା କଥା ରଖିଲୁ। ଏବେ କହ ବିଷ୍ଣୁ, ତୋତେ କ'ଣ ଦରକାର? ଦେଖ, ତୁ ଯାହା ବି ମାଗିବୁ ନା, ଆଜି ମୁଁ ତୋତେ ଦେବି। କହ।
ମୁଁ ଯାହା ଚାହେଁ ବର୍ତ୍ତମାନ ହୁଏତ ଅନେକ ଲୋକ ସେଇଟା ମାନି ନେଇପାରିବେନି, ତମେ ବି ଦେଇପାରିବନି ମାମା, କାହିଁକି ନା ସେ ସମୟ ଆସିନି। ସମୟ ଆସିଲେ କିନ୍ତୁ ମୁଁ ନିଶ୍ଚୟ ମାଗିବି। ମୋର ଇଚ୍ଛା କେବଳ ଗୋଟିଏ, ସେ ହେଉଛନ୍ତି ପ୍ରିୟା। ମୁଁ କେବଳ ତାଙ୍କୁ ପାଇବାକୁ ଚାହେଁ।
କ'ଣ ହେଲା ବିଷ୍ଣୁ, ତୁ ଟେନସନ୍ ହେଇଗଲୁ? ମାନେ ତୋ ମୋଡ୍ ଅଫ୍ ଥିଲା ଭଳି ଲାଗୁଛି, କ'ଣ ହେଇଛି?
ନାଇଁ ମାମା, ସେମିତି କିଛି ବି ନାହିଁ। ଏସବୁ କିନ୍ତୁ ଏତେ ଶୀଘ୍ର ହେଇଗଲା, ମୁଁ ବାସ୍ ବିଶ୍ୱାସ କରିପାରୁନି। ଏନିୱେଜ୍ ମାମା, ଏବେ ତ ବିଧିବିଧାନ ହିସାବରେ ନିର୍ବନ୍ଧ ହେଇସାରିଲାଣି। ଏବେ ମୁଁ ଟିକେ ବାହାରକୁ ଯାଇପାରିବି? ମୋର କିଛି ସ୍ପେଶାଲ ସାଙ୍ଗ ସହିତ ଦେଖା କରି ତାଙ୍କୁ ଟ୍ରିଟ୍ ଦେବାର ଅଛି। ମୁଁ ଆସିପାରିବି?
ଠିକ୍ ଅଛି, ମୁଁ ମନା କରୁନି, କିନ୍ତୁ ଆଗେ ଏଇଠି ନିର୍ବନ୍ଧର ସେଲିବ୍ରେସନଟା ତ ହେଇଯାଉ। ଦେଖ, ସମସ୍ତେ କ'ଣ ଦେଖିବେନି ଆମ ହିରୋ ହିରୋଇନଙ୍କର ଟିକେ ସ୍ପେଶାଲ ଡାନ୍ସ? ଚାଲ ଚାଲେ। ଆଜି ବିଷ୍ଣୁ ଆଉ ନେତ୍ରାର ନିର୍ବନ୍ଧ ହେଲା ପରେ ଏକ ପ୍ରକାର ସେମାନେ ଏକାଠି ହେଇସାରିଛନ୍ତି, ଆଉ ୟା ପରେ ସେମାନଙ୍କର ବାହାଘର। ଆଉ ଏମିତି ଗୋଟେ ଖୁସି ଦିନରେ ତମେ ଦି ଜଣ ଡାନ୍ସ କରିବା ଦରକାର ନା, କ'ଣ କହୁଛନ୍ତି ଆପଣମାନେ? ଏନ୍ଜୟ କର। ଚାଲ ଶିବାନୀ।
ପ୍ରିୟା କୁଆଡ଼େ ଗଲେ? ପ୍ରିୟା ତ ସେଠି ଗାଡ଼ି ପାଖରେ ଥିବେ। ନା, ମୋତେ ଶୀଘ୍ର ତାଙ୍କ ପାଖରେ ଯାଇ ପହଞ୍ଚିବାକୁ ହବ।
ମତେ ବିଶ୍ୱାସ କରନ୍ତୁ, ଇଏ ମୋ ଫ୍ରେଣ୍ଡ ବିଷ୍ଣୁଙ୍କର ଗାଡ଼ି। ମୁଁ ଏ ଗାଡ଼ି ଭିତରେ ଗାଡ଼ିର ପେପର୍ସ ଖୋଜୁଥିଲି, କିନ୍ତୁ ମତେ କିଛି ବି ପେପର୍ସ ମିଳିଲାନି। ନହେଲେ ମୁଁ ଯାହା କହିଲି ସତ, ସେ କଥା ମୁଁ ଏବେ ହିଁ ପ୍ରୁଭ୍ କରି ଦେଖେଇ ପାରିଥାନ୍ତି। ବିଷ୍ଣୁ ବି କେମିତି ପିଲା କେଜାଣି, ମୋ ଫୋନ୍ ବି ସିଏ ଉଠଉନାହାନ୍ତି।
କିଛି କଥା ନାହିଁ, ସେ ମେକାନିକ୍ ଡାକି ଯାଇଛନ୍ତି ମାନେ ଫେରିବେ ନା। ସେତେ ସମୟ ଯାଏ ଆପଣ ଏଇଠି ୱେଟ୍ କରନ୍ତୁ, ସେ ଆସିଲେ ଆପଣ ଚାଲିଯିବେ।
କ'ଣ କହିଲେ? ମୁଁ ଏଇଠି ଏବେ ୱେଟ୍ କରିବି? ସେପଟେ ମୋ ଫ୍ରେଣ୍ଡର ନିର୍ବନ୍ଧ ଚାଲିଛି, ଆଉ ଆପଣ ମତେ ଏଇଠି ରହିବାକୁ କହୁଛନ୍ତି? ବିଷ୍ଣୁ ବି କେମିତି ପିଲା କେଜାଣି, ତାଙ୍କ ଗାଡ଼ି ଖରାପ ହେଲାନି ଯେ ମୋ ମୁଡ୍ଟା ପୁରା ଖରାପ ହେଇଗଲା। ଆଉ ଆପଣମାନେ ବି କ'ଣ ମୁଁ କିଛି ଜାଣିପାରୁନି। ମୁଁ ବାରମ୍ବାର କହୁଛି ଏ ଗାଡ଼ି ମୋର ନୁହଁ, ମୋର ନୁହଁ, ମୋର ଜଣେ ଫ୍ରେଣ୍ଡଙ୍କର। ଆଉ ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି? ବିଷ୍ଣୁ ଆସିବା ଯାଇ ମତେ ଏଠି ରହିବାକୁ କହୁଛନ୍ତି।
ଯାହା ରୁଲ୍ ଆମେ ସେଇଆ କହୁଛୁ ମ୍ୟାଡ଼ାମ୍, ଆମକୁ ବି ତ ଆମ ଡିପାର୍ଟମେଣ୍ଟର ରୁଲ୍ ମାନିବାକୁ ହେବ ନା। ସେଥିପାଇଁ ଆପଣଙ୍କ ଫ୍ରେଣ୍ଡ ନ ଆସିବା ଯାଏ ଆପଣଙ୍କୁ ଏଠି ରହିବା ପାଇଁ ହେବ। ଆପଣ ଯେହେତୁ ଏତେ କରି କହିଲେଣି, ଆମେ ଆପଣଙ୍କ କଥାକୁ ବିଶ୍ୱାସ କରୁଛୁ। ଆପଣ ଏବେ ଯାହା କରିବା କଥା କରନ୍ତୁ, ଆମେ ଏବେ ଯାଉଛୁ।
ଆଶ୍ଚର୍ଯ୍ୟ, ଏମାନଙ୍କ କଥାବାର୍ତ୍ତା ଏମିତି ହଠାତ୍ ପରିବର୍ତ୍ତନ କେମିତି ହେଇଗଲା? କଣ ଆସିଗଲ? ତମରି ପାଇଁ, କେବଳ ତମରି ପାଇଁ ମୁଁ ଆଜି ଏଠି ଅଟକି ଗଲି। ମୋ ସାଙ୍ଗର ନିର୍ବନ୍ଧକୁ ମୁଁ ଯାଇପାରିଲିନି।
ସରି ପ୍ରିୟା, ଆକ୍ଚୁଆଲି ମେକାନିକ୍ ଖୋଜୁଥିଲି କିନ୍ତୁ କୌଣସି ମେକାନିକ୍ ମିଳିଲେନି, ସେଇଥିପାଇଁ ଲେଟ୍ ହେଇଗଲି। ସରି। ହଁ, ଆଚ୍ଛା ତମେ ଏଠି ରୁହ, ମୁଁ ଗୋଟେ କାମ କରୁଛି, ମୁଁ ନିଜେ ଯାଇକି ଗାଡ଼ିଟା ଟ୍ରାଏ କରୁଛି, ମେ ବି ଷ୍ଟାର୍ଟ ହେଇଯିବ। ତୁମେ ଏଠି ଆଇଥାଅ।
ତମ ଗାଡ଼ି ଠିକ ହଉ କି ନ ହଉ, ମୋର ଆଉ ତମ ସହିତ କୁଆଡ଼େ ବି ଯିବାର ନାହିଁ। ମୁଁ ସେଠିକି ଥରେ ଏକୁଟିଆ ଯାଇଥିଲି, ଆଉ ଏବେ ବି ମୁଁ ପୁଣି ଏକାଟିଆ ଯାଇପାରିବି, ହେଲା?
ନା ନାଇଁ, ଶୁଣ, ତୁମେ ଶୁଣ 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 ଶୁଣ, ଟିକେ ମୁଁ ଚେକ୍ କରୁଛି।
ଆରେ ଛାଡ଼ ମୋ ହାତ।
ପ୍ରିୟା ଶୁଣ। ଆରେ ୟାର, ଗାଡ଼ିଟାକୁ 2-3 ଥର ଷ୍ଟାର୍ଟ କରିବାକୁ ପଡ଼ିବ, ନହେଲେ ପ୍ରିୟା ଡାଉଟ୍ କରିଦେବେ କି ମୁଁ ତାଙ୍କୁ ମିଛ କହିଥିଲି ଗାଡ଼ି ଷ୍ଟାର୍ଟ ହଉନି ବୋଲି। ପ୍ରିୟା, ପ୍ରିୟା ଗାଡ଼ି ଷ୍ଟାର୍ଟ ହେଇଗଲା, ରୁହ। ପ୍ରିୟା, ଆରେ ଗାଡ଼ି ଷ୍ଟାର୍ଟ ହେଇଗଲା, ରୁହ ଟିକେ, ଆରେ ଟିକେ ରୁହ।
ମମ୍, ପ୍ରିୟା ମୋ ନିର୍ବନ୍ଧକୁ ଆସିବ ବୋଲି କହୁଥିଲା, କାହିଁ ସେ ତ ଏଯାଏଁ ଆସିନି।
ପ୍ରିୟା?
ନାଇଁ ଆଣ୍ଟି, ପ୍ରିୟା ନୁହେଁ, ସିଏ ରିୟା। ରିୟା ନାଁରେ ମୋର ଗୋଟେ ଫ୍ରେଣ୍ଡ ଅଛି ତ, ମୁଁ ତାହାରି କଥା କହୁଥିଲି।
ଠିକ ଅଛି, ମତେ ପ୍ରିୟା ଶୁଭିଲା ତ ସେଥିପାଇଁ ପଚାରିଲି।
ଆଣ୍ଟି, କ'ଣ ହେଲା ଆପଣଙ୍କର?
ମାମା, କ'ଣ ହେଲା ତମର?
ମୁଣ୍ଡଟା କାହିଁକି ବୁଲଉଛି, ଦେହଟା ଭଲ ଲାଗୁନି।
ଆରେ ହେବା ତ ସ୍ୱାଭାବିକ ନା, ତମେ ଆଜି ହିଁ ହସ୍ପିଟାଲରୁ ଆସିଛ, ତମର ରେଷ୍ଟ ଦରକାର ଭବାନୀ।
ହଁ ହଁ, ଠିକ କଥା। ଶୁଣ ଭବାନୀ, ତୁ ଗୋଟେ କାମ କର, ସମସ୍ତଙ୍କୁ ନେଇ ଘରକୁ ଯା, ଆମେ ଏଇଠି ସବୁ ଅଛୁ। ଆଉ ହଁ, ତୋ ଗେଷ୍ଟ ସବୁ ଆମର ବି ଗେଷ୍ଟ। ସମସ୍ତଙ୍କୁ ଆମେ ଭଲରେ ଡିନର କରି ତାଙ୍କ ଘରକୁ ପଠେଇବୁ। ତୁ ଟେନସନ୍ ନେବା ଦରକାର ନାହିଁ, ତୁ ଘରକୁ ଯାଇ ରେଷ୍ଟ କର।
ହଁ ଆଣ୍ଟି, ଆପଣ ଘରକୁ ଯାଇ ରେଷ୍ଟ ନିଅନ୍ତୁ।
ଠିକ୍ ଅଛି।
ହଁ, ନେତ୍ରା ଆଉ ଶିବାନୀ ଭାଉଜ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତମକୁ ରେଷ୍ଟ ନିହାତି ଦରକାର। ଚାଲ ଘରକୁ ଯିବା, ଚାଲ।
ଶିବାନୀ, ଯଦି କିଛି ଦରକାର ପଡ଼େ ତୁ ମୋତେ ଫୋନ୍ କରିବୁ। ଆସୁଛି।
ପ୍ରିୟା, ପ୍ରିୟା, ଆରେ ପ୍ରିୟା ଶୁଣ, ପ୍ରିୟା ସରି କହୁଛି ତ। ଆରେ ପ୍ରିୟା ଶୁଣ, ମୁଁ ସରି ତ କହୁଛି ନା, ଗାଡ଼ିରେ ବସିଯାଅ ପ୍ଲିଜ। ଶୁଣ ପ୍ରିୟା, କଣ କରିବି? ପ୍ରିୟା, ପ୍ରିୟା ଶୁଣ, ଆରେ ୟାର ପ୍ରିୟା ପ୍ଲିଜ ଗାଡ଼ିରେ ବସିଯାଅ।
ଦେଖ, ପ୍ଲିଜ କହିବା କିଛି ବି ଦରକାର ନାହିଁ।
ପ୍ରିୟା, ପ୍ରିୟା ଶୁଣ, ପ୍ରିୟା ଟିକେ ଶୁଣ, ଟିକେ ରୁହ ପ୍ରିୟା, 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 ହଉ ସରି ସରି ସରି, ହଉ ହଉ, ତମକୁ ଯଦି ଲାଗୁଛି ମୁଁ କିଛି ଭୁଲ କରିଛି ଦେନ୍ ସରି କହୁଛି ନା। ଆଚ୍ଛା ଠିକ ଅଛି, ମୁଁ କାନ ଧରିଲି, ଦେଖ ଉଠା ବସା ବି ହେଲି, ଦେଖ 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 ଦେଖ, ଆରେ ଦେଖ, କିଏ ଯଦି କିଛି ଭୁଲ କରେ ତାପରେ ସରି କହିଦିଏ, ତାକୁ ତ କ୍ଷମା କରିଦେବା କଥା ନା। କ୍ଷମା କରିଦିଅ ପ୍ଲିଜ, ପ୍ଲିଜ ସରି। ଠିକ ଅଛି, ତମକୁ ମୁଁ ପ୍ରମିସ କରୁଛି ଆଜି ପରଠୁ ଏମିତି କିଛି ଭୁଲ କରିବିନି, କରିବିନି
ଆଜି ପରଠୁ ମୁଁ ବି ତମ ସହିତ କେବେ କୁଆଡ଼େ
ନା। କିନ୍ତୁ ଶୁଣ ଶୁଣ, ଆରେ ପ୍ରିୟା, ପ୍ରିୟା, ଏ ଭାଇ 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 ଭାଇ, ମତେ ଗୋଟେ ରୋଜ ଦେଲୁ, ଜଲ୍ଦି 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 ଦେ ରେ। କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା, କେତେ ଟଙ୍କା? ଆରେ ରଖ, ସବୁ ରଖ ମ। ପ୍ରିୟା, ପ୍ରିୟା, ପ୍ରିୟା ଶୁଣ, ପ୍ରିୟା, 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 ସରି ତମ ପାଇଁ। ମାନିଗଲା।
ମାଉସୀ, ଏଇ ଫୁଲଟା ତମ ଚୂଡ଼ରେ ବହୁତ ସୁନ୍ଦର ଦେଖାହବ, ଦେଖ ମୁଁ ଲଗେଇ ଦଉଛି।
ମାଉସୀକୁ ଦେଇଦେଲା। ଆରେ ପ୍ରିୟା, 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 କଣ ଟିକେ ଟିକେ ଶୁଣ, ସରି କହୁଛି ତ। ଆରେ ଶୁଣ, ସରି ତ କହୁଛି, କେତେ ଥର ସରି କରିବି? ଆଉ କଣ କଲେ ତମେ ମତେ କ୍ଷମା କରିବ? କୁହ କୁହ, କଣ କରିବି? ଶୁଣ, ମାନେ ସରି ସରି, କଣ କରିବି କୁହ? ସରି ପ୍ରିୟା, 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 ପ୍ରମିସ କରୁଛି। ଶୁଣ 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 ଶୁଣ, ଟିକେ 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 ରୁହ ରୁହ ରୁହ। ଆରେ ଶୁଣ ଶୁଣ, ଭାଇ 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 ଭାଇ, ଗୋଟେ ଆଇସ୍କ୍ରିମ୍ ଦିଅ। ହେଇ ନିଅ, ରଖ। ପ୍ରିୟା, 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 ନିଅ। ସରି ସରି ସରି। ମାନିଗଲା।
ହାଇ, ତମକୁ ଆଇସ୍କ୍ରିମ୍ ବହୁତ ଭଲ ଲାଗେ ନା? ନିଅ,